ଦେଖନ୍ତୁ, 9 ଗୋଟି ହକ୍ ବିମାନ ଯାହା ରହିଛି, ସେମାନେ ଯେଉଁ ଶୋ ଦେଖାଉଥିଲେ ଖୁବ୍ ଚିତ୍ତାକର୍ଷକ ଥିଲା ଏବଂ ଲୋକମାନେ ସେଥିପାଇଁ ଉତ୍ସାହିତ ମଧ୍ୟ ଥିଲେ। ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯଦିଓ ପ୍ରସ୍ତୁତି ଆସନ୍ତାକାଲି 10ଟା ବେଳେ ଶୋ ରହିଛି, ତା ପୂର୍ବରୁ ଯେଉଁ ସେଡ୍ କରାଯାଉଛି, ଲୋକମାନେ କିଭଳି 1200 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ସଠିକ୍ ଢଙ୍ଗରେ ବସିକି ଶୋକୁ ଉପଭୋଗ କରିପାରିବେ, ତା ସହିତ ବ୍ୟାରିକେଟିଂ କରାଯାଉଛି। ଯେହେତୁ ନଦୀ ପଠା ରହିଛି, 50,000 ଲୋକଙ୍କ ପାଇଁ ବ୍ୟବସ୍ଥା ଯେହେତୁ କରାଯାଉଛି, ସେଥିପାଇଁ ବ୍ୟାରିକେଟିଂ ମଧ୍ୟ କରାଯାଉଛି ଓ ଡ୍ରାଫ୍ଟ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। 20 ପ୍ଲାଟୁନର ଅଧିକ ଫୋର୍ସ ମୁତୟନ ଅଛନ୍ତି, ସେମାନେ ମୁତୟନ ରହିବେ ମଧ୍ୟ ଆସନ୍ତାକାଲି ଶୋ ପାଇଁ। ଏବଂ ଆଜି ତାର ପ୍ରସ୍ତୁତି, କ୍ଷେତ୍ର ପ୍ରସ୍ତୁତି କରାଯାଉଛି ଲୋକମାନଙ୍କ ପାଇଁ। ମକ୍ ଡ୍ରିଲ୍ ରିହର୍ସାଲ ଯେଉଁ କରାଯାଇଥିଲା ବା ଫୁଲ୍ ଡ୍ରେସ୍ ରିହର୍ସାଲ ଯେଉଁ କରାଯାଉଥିଲା, ସେ ରିହର୍ସାଲ ମାଧ୍ୟମରେ ସେ ରିହର୍ସାଲରେ ହିଁ ଯାହା ଦେଖାଯାଇଛି ଲୋକମାନଙ୍କୁ, ଏ ଖୁବ୍ ଚିତ୍ତାକର୍ଷକ ଥିଲା, ଲୋକମାନେ ଖୁବ୍ ଉପଭୋଗ ମଧ୍ୟ କରିଛନ୍ତି। ଆସନ୍ତାକାଲିକୁ ଅପେକ୍ଷା ରହିଛି। ଆସନ୍ତାକାଲି ଫୁଲ୍ ଯାହା ରହିଛି ଫୁଲ୍ ଫିଲ୍ମ, ଆଜି ଟ୍ରେଲର ଥିଲେ କାଲି ଫିଲ୍ମ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଜି ଟିଭିରେ ମାଧ୍ୟମରେ ବା ଏଠିକା ସ୍ଥାନୀୟ ଲୋକ ଯେତେବେଳେ ପ୍ରଥମେ ଶୋ ଦେଖିଥିଲେ 10ଟା 10:30 ଠାରୁ 11ଟା ଭିତରେ ଯେଉଁ ଅଧଘଣ୍ଟାରେ ଶୋ କରାଯାଇଥିଲା, ଯେହେତୁ 10ଟାରୁ 11ଟା ଟାଇମିଂ ରହିଛି, କିନ୍ତୁ ତା ମଧ୍ୟରେ 20ରୁ 25 ମିନିଟ୍ ଏ ଶୋକୁ ପ୍ରଦର୍ଶନ କରାଯିବ। 9 ଗୋଟି ବିମାନ ଯାହା ସ୍କାଟ୍ ଟିମ୍ର ଯାହା ରହିଛି, ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର 9 ଗୋଟି ବିମାନ ସ୍ୱତନ୍ତ୍ର ଭାବରେ ନିୟୋଜିତ ଅଛନ୍ତି। 2 ଗୋଟି ଷ୍ଟାଣ୍ଡ ବାଇରେ ମଧ୍ୟ ରହିଛନ୍ତି ବିମାନ, ଯଦି କୌଣସି ଯାତ୍ରୀଙ୍କ ତ୍ରୁଟି ଦେଖାଯାଏ ଆଉ 2 ଗୋଟି ବିମାନ ଆସିବ। ମୋଟ କହିବାକୁ ଗଲେ 11 ଗୋଟି ଟିମ୍, 11ଟି ବିମାନ ଆସିଛି। ବିଦାର ଯେଉଁ ରହିଛି ଏରୋବେଟିକ୍ ଏୟାର ଯେଉଁ ସ୍ପେସ୍ ରହିଛି ସେଠାରୁ ଆସିଛି କର୍ଣ୍ଣାଟକରୁ 11 ଗୋଟି ସୂର୍ଯ୍ୟକିରଣ ଟିମ୍ର ପ୍ଲେନ୍ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ରହିଛନ୍ତି ଏବଂ ପୁରା ଶୋ ସେମାନେ ଦେଖାଉଥିଲେ। ବର୍ତ୍ତମାନ 9 ଗୋଟି ଯେଉଁ ଏରୋପ୍ଲେନ୍ ରହିଛନ୍ତି ସେମାନେ ଆକାଶ ମାର୍ଗରେ ପୁରା ଯେଉଁ ଶୋ ଦେଖାଉଥିଲେ, ଏ ଶୋ ବର୍ତ୍ତମାନ ଶେଷ ହୋଇଛି। 15ରୁ 20 ମିନିଟ୍ ଶୋ ରହିଥିଲା। ଆସନ୍ତାକାଲି ଠିକ୍ ଦିନ 10ରୁ 11ଟା ଯେଉଁ ଘଣ୍ଟାଏ ସମୟ ଦିଆଯାଇଛି, ସେ ଘଣ୍ଟାଏ ଭିତରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏ ଶୋ ଦେଖାଯିବ।